ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଖଟିଖିଆ ଜନତା। ସେଥି ନିମନ୍ତେ ଜୟପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ତରଫରୁ ଦାବିପତ୍ର ପ୍ରଦାନ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ। ସୂଚନାରୁ ପ୍ରାପ୍ତ ଯେ ଜୟପାଟଣା ବ୍ଲକ ଏକ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗରିବ ବହୁଳ ଅଞ୍ଚଳ। ଏଠାରେ ଭୂମିହୀନ ନାମମାତ୍ର ଚାଷୀ ଅଟନ୍ତି। 2011 ମସିହାର ଜନଗଣନା ଅନୁଯାୟୀ ଯେଉଁ ହିତାଧିକାରୀଙ୍କୁ ଚିହ୍ନଟ କରି ବିପିଏଲ୍ କାର୍ଡ ଦିଆଯାଇଛି, ସେଥିରେ ଆଜକୁ ପ୍ରାୟ 12ରୁ 13 ବର୍ଷ ବିତିଯାଇଛି ଓ ନୂତନ କାର୍ଡ ପାଇଁ ଯୋଗ୍ୟ ହେଲେ ହେଁ ରାସନ କାର୍ଡ ପାଇଁ ବଞ୍ଚିତ ହେବା ଯୋଗୁଁ ସେମାନେ ଶ୍ରୀମତୀ ଦୁରିଆଙ୍କ ପାଖରେ ପ୍ରତିଦିନ ଅଭିଯୋଗ ଯିବାରୁ ଏହି ଖବର ହସ୍ତଗତ ହୋଇଛି। ଏଥିସହିତ ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ ମାନଙ୍କ ଅନେକ ମୌଳିକ ସମସ୍ୟା ଥିଲେ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଦେଖି ବିଭିନ୍ନ ସଂଗଠନ, ରାଜନେତାମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରାଲି ସହ ଆନ୍ଦୋଳନ ଉଗ୍ର ରୂପ ହେଉଛି। ତେଣୁ ଆପେ ବଞ୍ଚିଲେ ବାପର ନାଁ ଭାବି ସାଧାରଣ ଜନତାଙ୍କୁ ବୋକା ବନେଇ ରାଜସ୍ୱ ହଡ଼ପ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେଥିସକାଶେ 10 ଦଫା ଦାବି ନେଇ ଫେବୃଆରୀ 7 ତାରିଖରେ ଜୟପାଟଣା ସମିତି ସଭ୍ୟା ସମିତି ରଶ୍ମିତା ଦୁରିଆ ଏକ ବିଶାଳ ରାଲିରେ ଯାଦବ କ୍ଲବଠାରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର, ବିଡିଓ ଜୟପାଟଣାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଦାବିର ସମାଧାନ ନ ହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ମତ ପ୍ରକାଶ କରିଛନ୍ତି। ଅନୁଷ୍ଠିତ ଏହି ରାଲିରେ ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, ସମାଜସେବୀ ଜୟପାଟଣା, ଅରକ୍ଷିତ କଣ୍ଟା, ଯୁବ ସମାଜସେବୀ ଲବକିଶୋର ନାୟକ, ତରୁଣ ନାୟକ, 11 ନମ୍ବର ୱାର୍ଡ ମେମ୍ବର ମୁନ୍ନା ଭାଇ ଜୟପାଟଣା ଉପସ୍ଥିତ ଥିଲେ।
ହଁ, ମୁଁ ବିଶ୍ୱନାଥ ରାଉତ, ଏଡ଼ିସନାଲ୍ ବିଡ଼ିଓ, ଜୟପାଟଣା।
ଆଜ୍ଞା, କ'ଣ କହିବେ ଆଜ୍ଞା ଏଇ ସମସ୍ୟା?
ଇଲେକ୍ସନ୍ କାର୍ଯ୍ୟରେ ଧର୍ମଗଡ଼ ଯିବାର।
ଲୋକଙ୍କ ସମସ୍ୟା ଉପରେ ଆପଣ କାଣା କହିବେ ଆଜ୍ଞା, କେତେ ଦୂର ସମାଧାନ?
ଯେତେ ବି ସମସ୍ୟା ଦାବିପତ୍ର ଦେଇଛନ୍ତି, ତାଙ୍କର ଏଇଟା ଜେନୁଇନ୍ ଡିମାଣ୍ଡ। ଆଉ ଏଇଟା ଯେଉଁ ବିଭିନ୍ନ ଅଫିସରୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏ ଲୋକମାନଙ୍କର ସୁବିଧା ପାଇଁ। ଖାସ୍ କରି ବ୍ଲକରୁ ମୁଁ ଯେମିତି କହିଲି, ଆମର ଘର ପାଇଁ ଦାବି ଦେଇଛନ୍ତି, ରେସନ କାର୍ଡ଼ ପାଇଁ ଦାବି ଦେଇଛନ୍ତି, ଆଉ ଏଇଟା ଶୌଚାଳୟ ପାଇଁ ଦେଇଛନ୍ତି। ଏ କାର୍ଯ୍ୟକ୍ରମ
କେତେ ଦିନ ଭିତରେ ହେଇପାରିବ ଏଇଟା?
ଏଇଟା ସରକାର ସବୁବେଳେ ଟାର୍ଗେଟ୍ ଦେଉଛନ୍ତି, ଟାର୍ଗେଟ୍ ହିସାବରେ କରିବା ଆଉ ସିଆଡ଼ୁ ମଞ୍ଜୁର ହେଇ ଆସୁଛି, ତାକୁ ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ।
ମୋ ନାଁ ରଶ୍ମିତା ଦୁରିଆ, ଜୟପାଟଣା ସମିତି ସଭ୍ୟା। ଆରୁ ଆମେ ଯେନ୍ ମନକେ ରାସନ କାର୍ଡ଼ ନେଇନା, ଏଡ଼୍ ନେଇନା, ସେମାନକେ ରାସନ କାର୍ଡ଼ କେନ୍ତା କରି ଏଡ଼୍ କର, ରାସନ କାର୍ଡ଼ ଦିଆଯାଉ। ଆର୍ ପାଣି ଘର ଘରକେ ଯେନ୍ତା ସପ୍ଲାଇ ହେବା, ସେ ସପ୍ଲାଇ ଲାଗି ଆମେ କହୁଛୁ, ଶୀଘ୍ର କର। ଆରୁ ଲାଟ୍ରିନ୍ ନେଇନା ବୋଲେ ବେଶୀ ଲୋକ ଅସୁବିଧା ନାଇଁ ହଉଛନ୍। ଯେନ୍ ମାନେ ଗରିବ ଦୁଃଖୀ ଲୋକ, ସେମାନକେ ଲାଟ୍ରିନ୍ ନେଇନା। କେତେ ଥର ଲେଖି ଲେଖି କରିଦେଲୁ, ଗୋଟେ ଥର ବି ସେଇଟା ସରକାର ନେଇ ଶୁଣିଲା।
ଆଜ୍ଞା, କାଁଥି ଲାଗି ଏଡ଼େ ବଡ଼ ପଦକ୍ଷେପ ନେଲେ?
ଆମେ ଇ ମାନେ ନେଇ ହେଇପାରଲା, ଆମେ ଲେଖି ଲେଖି କରିଦେଲୁ, ନେଇ ହେଇପାରଲା କି ଏଇଟା ଆମେ ପଦକ୍ଷେପ। ଆରୁ ଏନ୍ତା ଯେନ୍ ମାନେ ଲାଇନ୍ ବିଲ୍ ଗରିବ ଲୋକମାନେ କେନ୍ତା ବାନ୍ଧି ପାରବେ?
ଏ ସମସ୍ୟା ଆପଣଙ୍କ ପାଖ ସବୁବେଳେ ଯାଉଥିଲା କି?
ହଁ, ସବୁବେଲେ ଆସୁଥିଲା। ସେମାନେ ପୁରା ଛାଡ଼ ହଉ, ଆରୁ ସେମାନେ ଯେନ୍ ସରକାରୀ ଏଇଟା ରାସନ କାର୍ଡ଼
ଆଜ୍ଞା, ମୋର ନାଁ ତରୁଣ ନାଗ, ୱାର୍ଡ଼ ସଭ୍ୟ, ୱାର୍ଡ଼ ନମ୍ବର 11, ଜୟପାଟଣା।
ଇ ଅନଶନର ସମସ୍ୟା କାଣା? କାଇଁ ଯେ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍?
ଏଇଟା ରାଜରାସ୍ତାରେ ଓହ୍ଲାଇବାର ମାନେ ହଉଛେ କି ଆଜ୍ଞା, ରାସନ କାର୍ଡ଼ ଯେନ୍ ମାନଙ୍କର ନେଇ ନା, ରାସନ କାର୍ଡ଼ର ବଞ୍ଚିତ ହେଇଛନ୍। ଆଉ ଯେନ୍ ମାନଙ୍କର ରାସନ କାର୍ଡ଼ ଅଛେ, ତାଙ୍କର ବୁଆସେନ୍ ମନକେ କି ତାଙ୍କର ଛୋଟ ପିଲାମାନଙ୍କର ଏଡ଼୍ ନେଇ ହେଇପାରବାର୍। ଆଉ ପାନୀୟ ଜଳର ସମସ୍ୟା ଯେନ୍ଟା ଅଛେ ଜୟପାଟଣାରେ, ମେଡ଼ିକାଲର ସମସ୍ୟା ଅଛେ। ତାରପରେ ଆମର ଯେନ୍ ଭୂମିହୀନ ଭାଇମାନେ ଅଛନ୍, ତାଙ୍କେ ଯେନ୍ ଜମି ପଟ୍ଟା ଉପରେ ଏଇଟା ଜୟପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରଶ୍ମିତା ଦୁରିଆଙ୍କର ଉଦ୍ୟମରେ ଆଜି ଇଏ ସରକାର ପାଖେ ଆମର ଜୟପାଟଣା ଗ୍ରାମବାସୀ ଗୋଟେ ଦାବିପତ୍ର ଦେଲୁ।
ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ ଆଜ୍ଞା, କେବେ ନେଇକରି ଯାଇଥିଲେ ଦାବି?
ହଁ ଆଜ୍ଞା, ଅନେକ ବାର ମୁଇଁ ନେଇକରି ଯାଇଛେଁ, ୱାର୍ଡ଼ ମେମ୍ବର ହିସାବରେ ବି ଯାଇଛେଁ। ଆର୍ ଏଇଟା ଆମେ ନେଇ ଯିବାର ନା, ପବ୍ଲିକ ଯାଉଛନ୍, ପବ୍ଲିକ ବାରମ୍ବାର ଆମର ପାଖେ ଆସୁଛନ୍ ଯେ ଆମର ରାସନ କାର୍ଡ଼ କେନ୍ତା ନେଇ ହେବାର୍, ଆମର ସେ ଇଲେକ୍ଟ୍ରିକ୍ ବିଲ୍ ବିପିଏଲ୍ ଲାଇନ୍ କେବେ ଲାଗ୍ବା, ସେ ମେଡ଼ିକାଲର ଏମିତି ପ୍ରୋବ୍ଲେମ୍ ସବୁବେଲେ କହୁଛନ୍।
ଦେବେ।
ପ୍ରକାଶ ଦୁରିଆ, ଆମର ଏ ଅଞ୍ଚଳର ଜଣେ ମୁଁ ସମାଜସେବୀ।
ଆଜ୍ଞା, ଏତେ ଲୋକ ଡକୁମେଣ୍ଟ ଧରିକରି ଆସିଛନ୍ ଯେ ସେମାନଙ୍କର ସମସ୍ୟା କେନ୍ତା ସମାଧାନ ହେବା ସେ ଭିତରେ?
ଏଇଟା ଦିନକର ସମସ୍ୟା ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଆମର ଏଇ ଅଞ୍ଚଳରେ ଦୀର୍ଘ ଦିନର ଲୋକଙ୍କର ଦାବି ଅଛି, ନୂଆ ରାସନ କାର୍ଡ଼ ନେଇ ମିଲବାର୍, ନୂଆ ରାସନ କାର୍ଡ଼ ନେଇ ମିଲବାର୍।
ଆଉ ରାସନ କାର୍ଡ଼ରେ ଏଡ଼୍ ନେଇ ହେଇପାରବାର୍। ଆଉ ଯେନ୍ମାନେ ସରକାରୀ ଜାଗାରେ ବସା ହେଇଛନ୍, ସେମାନଙ୍କର ବୋଲେ ସରକାରୀ ଜାଗାରେ ବସା ହେଇଛନ୍, ଯେନ୍ମାନଙ୍କର ସରକାରୀ ଜାଗାରେ ବସା ହେଇଛନ୍, ସେମାନଙ୍କର ଘର ସ୍ଥାୟୀ ତାର୍ ମାନଙ୍କ ପଟ୍ଟା ଯେନ୍ତା ମିଲୁ। 4 ଡିସମିଲ୍ ଜାଗା ସରକାର କହୁଛନ୍ କିଏ ଜମିହୀନ ନେଇ ରହିବେ ଆର୍ ବାସହୀନ ନେଇ ରହିବେ।
ସରକାର ତ କହୁଛନ୍ ଆଜ୍ଞା
କିଛି ନାହିଁ, ସେଟା ମାହାଲିଆରେ ଯାଉଛେ, ସେଟା କିଛି କାମ।
ସରକାର ତ କହୁଛନ୍ ଯେ ସବୁ ଆମେ ସୁବିଧା କରୁଛୁଁ, କେନ୍ଦ୍ର ସରକାର କହୁଛନ୍, ରାଜ୍ୟ ସରକାର କହୁଛନ୍, ସେ ଉପରେ କାଣା କହିବେ?
ନାଇଁ, ରାସନ କାର୍ଡ଼ଟା ଯେନ୍ଟା ଦିଆ ହଉଛେ, ସେ ରାସନ କାର୍ଡ଼ର ଏବେ 2013ର ଜନସଂଖ୍ୟା ଅନୁସାରେ ହିଁ ଦିଆଯାଏ, 2011ର ସେନ୍ସସ୍ ଅନୁସାରେ ହିଁ ଦିଆହେଇଛି। ଆଉ ସେଟା 13 ବର୍ଷ ବିତି ଯାଇଛେ। ବର୍ତ୍ତମାନ ସେ 13 ବର୍ଷ ବିତିଲା ଭିତରେ କେତେ ଜନସଂଖ୍ୟା ବଢ଼ିଯାଇଛେ, ତାକେ ଆଧାର କରି କରି ସରକାର ନୀତି ନିୟମ ତିଆରି କରବାର କଥା କି ନାଇଁ? ସେଟା କିଛି ନାଇଁ କରବାର। ଯାହା ଅଛି ସେଥିରେ ରହ ଆର୍ ସେତ୍କିରେ ଚଳ। ଆଚ୍ଛା, ସେତ୍କି 2011ରୁ ବର୍ତ୍ତମାନ ଯାଏ ନୂଆ ବାହା ହେଇକରି ବୋହୂ ଆସିଲା, ତାର ପିଲା ଛୁଆ ହେଲା, ସେମାନେ ଭୋକରେ ରହିବେ କି?
ଏବେ କାଣା ଚାହୁଁଛନ୍?
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଜୟପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ନେତୃତ୍ୱରେ ଆମର 10 ଦଫା ଦାବି ଆମର ତହସିଲଦାରଙ୍କୁ ଆଉ ବିଡ଼ିଓ ମହାଦେବଙ୍କୁ ଦିଆହେଇଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଏଇଟା ଯଦି ଶୀଘ୍ର ଯଦି ଏହାର କିଛି ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏଠି ଧାରଣା, ଅନଶନ ଆଉ ଶାସନ କଳକୁ ବି ଅଚଳ କରିଦିଆଯିବ।
ମୋର୍ ନାଁ ଗଣପତି ଦେବଦାସ ବାଗ, ମୁନା ଭାଇ ବୋଲେ ସବୁ ଲୋକ ଜାଣସନ୍। ମୋର୍ ଘର ହେଉଛି ଜୟପାଟଣା ଆଉ ମୁଇଁ ସ୍ଥାନୀୟ ଜୟପାଟଣାର 12 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା ହେ।
କାଣା କହିବେ ଆଜ୍ଞା, ଆଜି ଯେନ୍ ର୍ୟାଲିକେ ଆସିଥିଲେ ଆପଣ?
ମୁଇଁ ଦେଖିଲି ଯେ ଜଣେ ସ୍ୱାଧୀନଚେତା ଯୁବକ ହିସାବରେ, ଶିକ୍ଷିତ ଯୁବକ ହିସାବରେ ଯେ ଇନ ଯେନ୍ ପ୍ରତିବାଦ ସଭାଟେ କରିଛନ୍ ଆଉ ଯେନ୍ 10ଟା ଦାବି ନେଇଛନ୍, ନିହାତି ସେଟା ଗୋଟେ ନ୍ୟାଯ୍ୟ ଦାବି ହେ। ଆମର ଯେନ୍ ସରକାରୀ ଜମିମାନକେ ବାସ କରିଛୁଁ ଆମେ, ମୁଇଁ ତ ନିଜେ ବାସ କରିଛେଁ, ଯେନ୍ଟାକି ଏବେ ଆଗକେ ଆଗାମୀ ଦିନରେ ଆମର ଜୟପାଟଣା NAC ହେବାକେ ଯାଉଛେ। ଆଉ NAC ହେଲା ଭିତରେ ଯେନ୍ ସରକାରୀ ଜମିରେ ଆମେ ବାସ କରିଛୁଁ, ଆମର୍ ଯେନ୍ ବସ୍ କଲା ଜାଗାରୁ ଆମକୁ ଉଠେଇ ନେଇକରି ଅନ୍ୟତ୍ର ବି ଯଦି ସ୍ଥାନାନ୍ତର କରବେ ବୋଇଲେ ଆମର୍ ପପୁଲେସନ୍କେ ନେଇକରି ଏକା NAC ହେଇଛେ। ମୁଇଁ ଜାନବା ହିସାବରେ 10,000 ପପୁଲେସନ୍ରେ ଗୋଟେ NAC ତିଆରି ହଉଛେ। ଯଦି ଆମକେ ଅନ୍ୟତ୍ର ସ୍ଥାନାନ୍ତରଣ ଯଦି କରାଯିବା ନା ବୋଇଲେ NAC ହେଇକରି ଲାଭ କାଣା?
ବର୍ତ୍ତମାନ କାଣା ଚାହୁଁଛ?
ବର୍ତ୍ତମାନ ଚାହୁଁଛେ ଆମେ ଯେନ୍ ଜାଗାରେ ଅଛୁ, ଆମକେ ସେ ଜାଗାରେ ହିଁ ଆମକେ ସ୍ଥାୟୀ ପଟ୍ଟା ମିଳୁ। ଆଉ ଯାହା ସବୁ ଦାବିପତ୍ରରେ ଲେଖାଯାଇଛେ, ସେଟା ତହସିଲଦାରକେ ବି ଦିଆଗଲା ଆଉ ବିଡ଼ିଓ ମହାଶୟକେ ବି ଦିଆଗଲା। ଏମିତି ଆଗରୁ ଅନେକ ଥର ବି ଦାବି ଦିଆଯାଉଛେ, କିନ୍ତୁ ତାହା କେବେ ବି କାର୍ଯ୍ୟକାରୀ ନାଇଁ କରାଯିବାର। ଆଉ ଆମେ ଚାହୁଁଛୁ ଯେ ଫର୍ଦର ଆଗକେ ଯେହେତୁ ଇଲେକ୍ସନ୍ ଅଛେ, ନିର୍ବାଚନ ଅଛେ, ନିର୍ବାଚନ ପୂର୍ବରୁ ଯଦି ତାର ଉପରେ କିଛି ପଦକ୍ଷେପ ନିଆଯାଏତା ବୋଇଲେ ଭଲ ହେତା।
ଯଦି ନେଇ ହୁଏ?
ଯଦି ନାଇଁ ହୁଏ ବୋଲେ ପୁଣି ଆମେ ଏବେ ତ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଯେନ୍ ଦାବିପତ୍ର ସଭା କଲୁ, ଆଗାମୀ ଦିନରେ ବିକ୍ଷୋଭ ବି ପ୍ରଦର୍ଶନ କରମୁ, ଷ୍ଟ୍ରାଇକ୍ ହିଂସାତ୍ମକ ବି ରୂପ ନେବାର ବ୍ୟବସ୍ଥା କରମୁ। ଆଉ କାଣା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।